ଏବେ ଆମର ଡୁଗୁ ବାହାରିଲା ଗାଧେଇବା ପାଇଁ। କ'ଣ ହେଲା? ଆଉ ଏବେ ବାହାରିଲା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଏବେ ରୋଷେଇ ଘରେ, ଆଉ ସକାଳୁ ସକାଳୁ ଖାଇବା ପାଇଁ ଆଳୁ ଚଟଣି ହେରିକା କରିଲି, କାହିଁକିନା ପିଲା ଖାଇବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆମର ବସିଯାଇଛି ଏବେ ଡାଲି। ଆଉ ଏବେ ମୁଁ ଡାଲି କରିବା ପାଇଁ ବସେଇ ଦେଇଛି। ଏଇଠି ଆମର ବସିଯାଇଛି ଡାଲି। ଆଉ ମାମୁନି କଣ ମୁଣ୍ଡ କୁଣ୍ଡଉଛି ନା କଣ? ଆଉ ମୁଁ ଏବେ ରୋଷେଇ ଘରେ ଚାଲିଛି ରୋଷେଇ। ଆଉ ମାମୁଁ ତ ଆମର ଗାଧେଇ ପାଧେଇକି ଆସିଲାଣି। ଆଉ ଏଇଠି ସାର୍ଟ ପଟା ପଡ଼ିଛି, ଧୁଆ ଧୁଇ ହେବ। ଆଉ ଏଇଠି
No, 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 no.
ଆରେ ସେ ବାହାରି ଯାଉଛି କଣ? ଏଇଟା କଣ ବାହାରି ଯାଉଛି?
ସେ ଲୁଜ୍ ଅଛି।
ଆମ ଷ୍ଟାଣ୍ଡଟା, ଭିଡ଼ିଓ ଷ୍ଟାଣ୍ଡଟା, ୟା ଟମାଟୋ ହେରିକା ଉପରେ କାହିଁକି ରଖିଛୁ? ଏଇଠି ରଖି ନହେଲେ।
ରଖିଦେବି, ମୁଁ ରଖିଦେବି।
ବାଗେଇ ସାଇଜ୍ କରି ରଖିବୁ ହେଲା। ଦେ ଏଇଟା, ଏଇଠି ରଖି। ଆମ ଷ୍ଟାଣ୍ଡଟା ଏଇଟା, ଆମର ଭିଡ଼ିଓ ବନାଉ ଆଧରେ। ହଁ, ମାମୁନି ଆମର ଏଇଠି ବସିଯାଇଛି, ମୁଣ୍ଡ କୁଣ୍ଡଉଛି। ଆଉ ମୋର ଏଇଠି ବସିଛି ଡାଲି, ଡାଲି ଭାଜୁଛି। ଆଉ ଏବେ କରିବା ଡାଲି। ମୁଗ ଡାଲି ବସେଇ ଦେଇଛି ଦିଟା, ମୁଗ ଡାଲି ହବ। ଏବେ ଆମର ଡୁଗୁ ବାହାରିଲା ଗାଧେଇବା ପାଇଁ। କ'ଣ ହେଲା? ଆଉ ଏବେ ବାହାରିଲା କ'ଣ? ଭଜା ଖାଇ ଦଉଛୁ ନା କ'ଣ? ପାଣି ନେଇକି ଯିବୁ ଗାଧେଇବାକୁ? ଆଁ, ଆଉ ଏଠି ଆମର ମାମୁନି ଯାଇ ପରିବା ନେଇ ଆସିଛି। ଆଉ ଏବେ କ'ଣ ରୋଷେଇ ହେବ ଆଉ ଖାଇବା ପିଇବା ହେବ। ଆଉ ସକାଳେ ଆଳୁ ଭଜା ଆଉ ପଖାଳ ହେଇଥିଲା, ଖାଇଲେ। ଆଉ ଏଠି ରୁଟି ବି ହେଇକି ରୁଆ ରହିଛି, ଦେଖୁଥିବେ। ଆଉ ଏବେ ଆମର ଗାଧୁଆ ପାଧୁଆ ପାଇଁ ମାମୁନି ଡୁଗୁ ଏବେ ବାହାରିଯିବ। ମାମୁନି ଆମର ଏଇଠି ବସିକି ପଢ଼ିଲାଣି, ଫ୍ୟାନ୍ ଲଗେଇ ଦେଇକି। ଦେଖନ୍ତୁ ଅନ୍ଧାର ଘରେ, ଲାଇଟ୍ ଦେଇକି ଦେଖିବ।
ଲାଇଟ୍ ଦିଅ ନା, ଗରମ ହଉଛି।
ମୁଁ ବନ୍ଦ କରିଦେବି ନାକି ପୁଣି? ଏଇଠି ଆମର ମାମୁନି ଆର ପଢ଼ିବା ପାଇଁ ବସିଯାଇଛି। କ'ଣ ପଢ଼ୁଛ? କ'ଣ କରୁଛ? ମୁଖସ୍ତ ଆଇ।
ଦକ୍ଷିଣ ଆଫ୍ରିକା।
ଏଇଠି ଆମର ମାମୁନି ତାର ବସିଯାଇଛି ପଢ଼ିବା ପାଇଁ, କାହିଁକିନା ତାର ଏବେ ସ୍କୁଲ ଛୁଟି, ସେ ଏବେ ବସିକି ପଢ଼ୁଛି। ଆଉ ଚାଲିଛି ପାଠ ପଢ଼ା। ଏବେ କ'ଣ ବହି ପଢ଼ୁଛୁ କ'ଣ?
ଦକ୍ଷିଣ ଆଫ୍ରିକାର କ'ଣ ପାଇଁ ଯାଇଥିଲେ?
ପଢ଼ା ଚାଲିଛି ଏବେ ଆମ ମାମୁନିର। ସବୁ ଗାଧୁଆ ପାଧୁଆ କରିକି ଗାଧେଇବାକୁ ଯାଇଛି, ଆସିବ ଏବେ। ଆଉ ତାପରେ ତାର ପରୀକ୍ଷା ସରିଯାଇଛି, ଏବେ ପଢ଼ାପଢ଼ି ଚାଲିବ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଉ ଦେଖନ୍ତୁ, ଆଉ ସକାଳୁ ଉଠିକି ଆଗେ ଆଳୁ ଫାଳୁ ହେରିକା ମୁଁ ଭଜାଭଜି କଲି। ଆଉ ଭଜାଭଜି କଲା ପରେ ସମସ୍ତେ ପଖାଳ ଖାଇଲେ। ଆଉ ଏବେ ତ ପୁରା ଟାଇମ୍ ହେଇଗଲାଣି। ଏଇଠି ଦେଖନ୍ତୁ ପରିବା ଆସିଯାଇଛି, ଆଉ କେତେ ପରିବା ଆସିଛି ଦେଖନ୍ତୁ। ଆଉ ମାମୁନି ଯାଇଥିଲା ପରିବା ପାଇଁ, ଆଉ ମୁଁ ତାକୁ ପଇସା ଦେଇଥିଲି, ଆଣିଛି। ଏ ଦେଖନ୍ତୁ, ଗ୍ରୀନ୍ ମଟର ହେରିକା ବି ନେଇକି ଆସିଛି। ଆଉ ଗ୍ରୀନ୍ ମଟର ପରିବା ସବୁ ଆସିଯାଇଛି, ଆଉ ରୋଷେଇ ହେବ ଆମର। ଏବେ ଉଜାଡ଼ିବା କ'ଣ କ'ଣ ସବୁ ପରିବା ଆଣିଛି ଦେଖାଉଛି। ଏବେ ତ ଆଉ କୋବି ଖାଇବାକୁ ଭଲ ଲାଗିବନି, କିନ୍ତୁ ତଥାପି କୋବି ଆଣିଛି ଦେଖନ୍ତୁ। ଗୋଟେ ବନ୍ଧାକୋବି ଆଣିଛି, ଆଉ ଏଇଠି ଆଣିଛି ଭେଣ୍ଡି, ଭେଣ୍ଡି ଆଉ ବନ୍ଧାକୋବି ନେଇକି ଆସିଛି। ଏତେ ସବୁ ପରିବା ନେଇକି ପଳେଇ ଆସିଛି। ଭେଣ୍ଡି ଗୁଡ଼ାକ ସବୁ ବାଛିକି ରଖିଦେବା, ଗୋଟିକିଆ ଭଜା ହେବ ଭେଣ୍ଡି। ଆଉ ଆଣିଛି ଗ୍ରୀନ୍ ମଟର, ଦେଖନ୍ତୁ ଆଣିଛି ଗ୍ରୀନ୍ ମଟର। ଆଜି ବୋଧେ ପାସ୍ତା କରିବା। ଦେଖନ୍ତୁ, ଏତିକି ଆସିଛି ଆମର ଭେଣ୍ଡି, ଆଉ ଏତିକି ଆଣିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଆସିଛି, ଏଠି ସାଇଡ଼୍ କରି ରଖିଦେମି।
ଗ୍ରୀନ୍ ମଟର ଆଜି ଆମର ହେଇଗଲା ରେଡ଼ି ପୁରା, ଦେଖୁଥିବେ।
ବିକାଶ
ଏବେ ମାମୁନିର ଦଶମ ଶ୍ରେଣୀ ହେଲା ଆମ ଝିଅର, ଆଉ ତାର ଚାଲିଛି ଏବେ ପଢ଼ାପଢ଼ି, ସିଏ ବସିକି ପଢ଼ୁଛି।
ଗୋଟିଏ ଭାବରେ
ଆଉ ଏବେ ତ ଖରା ଗରମ ଜୋରସୋର ହେଲାଣି। ଆପଣମାନଙ୍କ ଏରିଆରେ ସବୁ କେମିତି ଖରା ଗରମ ହେଉଛି କୁହନ୍ତୁ।
ଭାଗ ବିଷୟରେ ମଧ୍ୟ ଉପସ୍ଥାପନ କରିଥିବା ପାଇଁ ଇଂରାଜୀ ଦେଶୀୟ କଳାକାରମାନଙ୍କ ଦ୍ୱାରା ବାଧ୍ୟ କରାଯାଇମାନଙ୍କ ଦ୍ୱାରା
ଆଉ ଏଠି ଆମର ପଢ଼ାପଢ଼ି ଚାଲିଛି। ଆଉ ଏବେ ହେଇଗଲାଣି ଟାଇମ୍ 12ଟା। ଆଉ ମାମୁନି ଆମର ଏଠି ଶୋଇ ଶୋଇକି, ଫ୍ୟାନ୍ ଚାଲିଛି, ଦେଖନ୍ତୁ ଫ୍ୟାନ୍ ଚାଲିଛି। ଆଉ ମାମୁନି ଆମର ଶୋଇ ଶୋଇକି ଏଇଠି ବସିକି ପଢ଼ୁଛି।
ନିର୍ଦ୍ଦେଶିତ ତାଙ୍କୁ।
କ'ଣ ମାନେ ଦଶମ ଶ୍ରେଣୀ ବହି ଆରମ୍ଭ କରିଦେଇଛୁ? ପଢ଼ାପଢ଼ି ଚାଲିଛି। ମାନେ ଦଶମ ଶ୍ରେଣୀ ବହି, ମାନେ ତାଙ୍କର ସ୍କୁଲ ଆରମ୍ଭ ହେଇନି, ଟିଉସନ୍ ତାଙ୍କର ଏବେ ଟିଉସନ୍ ମାନେ ନାଇନ୍ କ୍ଲାସ୍ ପରୀକ୍ଷା ସରିଯାଇଛି, ଆଉ ନାଇନ୍ କ୍ଲାସ୍ର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି।
ବିକ୍ରୟ କରିବାକୁ ପଡ଼ିଥିଲା। ଏହାକୁ
କିନ୍ତୁ ତାଙ୍କର ବହି ମିଳିଯାଇଛି ଯେହେତୁ ଆମର, ମୁଁ ବହି କିଣିକି ନେଇ ଆସିଥିଲି, ଆଉ ସେଥିପାଇଁ ଝିଅ ତାର ବସିକି ପଢ଼ୁଛି। ଆଉ ସ୍କୁଲ ତ ଏବେ ଛୁଟି, ସ୍କୁଲରେ ପଢ଼ା ହେଇନି। ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଛି। ଆଉ ସେଥିପାଇଁ ସେ ତାର ଘରେ ବସିକି ବହି ଆଣିକି ପଢ଼ୁଛି। ବହି ମୁଁ କିଣିକି ନେଇ ଆସିଥିଲି, ତାଙ୍କ ଟିଉସନ୍ ଦିଦି ଦେଇ ଦେଇଥିଲେ, ଆଉ ସେ ବହି ନେଇ ଆସିଛି। ବହି ଆଣିକି ବସିକି ଏଇଠି ପଢ଼ୁଛି। ମୁଁ ତାକୁ କହିଲି ଗୋଟେ ଗୋଟେ ବିଷୟ ପଢ଼େ, କାହିଁକିନା ଏବେ ଘରେ ବସିକି ପଢ଼ିଲେ କ୍ଲାସ୍ ଆରମ୍ଭ ହେଲା ବେଳକୁ ବହୁତ ମାନେ ପଢ଼ା ହେଇଯାଇଥିବ, ଆଉ 10 କ୍ଲାସ୍ ଆରମ୍ଭ ହେଲା ବେଳକୁ। ସେଥିପାଇଁ ସେ ତାର ଏଇଠି ଶୋଇ ଶୋଇକି ସବୁ ପଢ଼ୁଛି। ଆଉ ସବୁ କିଏ କିଏ ବହି ଆଣିଛନ୍ତି? ଖାଲି ଗେଲିର ତୋର, ଆଉ କିଏ ଆଣିଛି? ଆଉ ସମସ୍ତଙ୍କୁ କ'ଣ ଦିଦି ଦେବେ ନା ପିଲା ସବୁ କିଣିକି ଆଣିବେ?
ସେ କିଏ ଭଉଣୀ ଭାଇ ପାଇଁ।
ଆଉ ସମସ୍ତେ କିଣିକି ଆଣିବେ ବହି। ଆମର ତ ନେଇ ଆସିଛି। ଆଉ ଗୋଟାଏ ବହି ତୋର ଖାଲି ସର୍ଟ ବା? ହଁ, କେଉଁ ବହି? ଖାଲି ସାହିତ୍ୟ ବହିଟା ତାର ସର୍ଟ ଅଛି। ସାହିତ୍ୟ ବହିଟା ପଳେଇ ଆସିଲେ ତାର ହେଇଯିବ। ଆଉ ଆଜି ତ ଆଉ କିଛି ବ୍ଲଗ୍ ଭଲସେ ବନେଇ ହେଲାନି, ଆଉ ଯାହା ବି ଆଜି ଘର ବ୍ଲଗ୍ ବନେଇଦେଲି। ଆଶା କରୁଛି ଭଲ ଲାଗିଥିବ। ଯାହା ବି ଭଲ ଭିଡ଼ିଓ ଆସିବ, ପୁଣି ଭଲ ଭିଡ଼ିଓ ଆଣିବି। ଆଉ ଏବେ ଟିକେ ବହୁତ କାମର ପ୍ରେସର୍ ଘରେ ରହୁଛି, ସେଥିପାଇଁ ଭଲ ଭଲ ଭିଡ଼ିଓ ଆଣିପାରୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ଥରେ ଥରେ ଏମିତି ମନ ଭାଙ୍ଗି ଯାଉଛି, ଭିଡ଼ିଓ ଭଲ ବନେଇବାକୁ ବି ଆଉ ଇଚ୍ଛା ହେଉନି, କାହିଁକିନା ଭିଡ଼ିଓରେ ଭ୍ୟୁ ଯେହେତୁ ଆସୁନି, ସେଥିପାଇଁ ଇଚ୍ଛା ହେଉନି। ଆଉ ଏଇଠି ଦେଖୁଥିବେ ପଛପଟେ ୱାଲରେ ଆମ ଝିଅ ସବୁ ବାଗେଇକି ଲଗେଇଛି। ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ବାଗେଇ ସେ ଲଗେଇଛି। ଯେତେବେଳେ ଟାଇମ୍ ମିଳୁଛି ବାଗେଇକି ଲଗାଉଛି। ଆଉ ତାହେଲେ ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଆସିବ। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି, ଆଉ ଭିଲେଜ୍ ଷ୍ଟାଇଲର ବ୍ଲଗ୍ ସବୁ। ଆଉ ମୋର ଯେହେତୁ ଭିଲେଜ୍ ବ୍ଲଗିଂ ଚ୍ୟାନେଲ୍। ତାହେଲେ ଚାଲନ୍ତୁ, ଆଜି ଏଇ ଛୋଟିଆ ବ୍ଲଗ୍ଟି ବନେଇଲି ମୁଁ ଆପଣମାନଙ୍କ ପାଇଁ। ଆଉ ପୁଣି ନେକ୍ସଟ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆସିବ।